ଦେଖାଯିବନି ସୂର୍ଯ୍ୟ, ହେବନି ଖରା, ଆଗକୁ ପ୍ରଳୟ କରିବ ବର୍ଷା, ବୁଡ଼ିଯିବ ଏହି ସବୁ ଜିଲ୍ଲା। ଦର୍ଶକ ବନ୍ଧୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ବର୍ଷା ହେବା ନେଇ ସମ୍ଭାବନା ଦେଖାଦେଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ କରାଯାଇଛି ପୂର୍ବାନୁମାନ। ଆଜି ସକାଳେ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାଫଳରେ ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ଖାସ୍ କରି ଗତକାଲି ଆଉ ଆଜି ପ୍ରବଳ ବର୍ଷା ହୋଇଛି। ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି ଜିଲ୍ଲା କଥା କହିବା, ତେବେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭବ କରିବେ ଲୋକେ। ବାୟୁମଣ୍ଡଳରେ ଆର୍ଦ୍ରତାର ମାତ୍ରା 90% ରହିବ। ଆଉ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବ। ତେବେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରିରେ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ତେବେ ଯଦି ଦେଖିବା, ଗତ କିଛି ଦିନ ପୂର୍ବରୁ ବର୍ଷା ଉଠାଉଥିଲା, କିନ୍ତୁ ମେଘ ବରସୁନଥିଲା। କଳାହାଣ୍ଡିଆ ବାଦଲ ଆସୁଥିଲା ସତ, କିନ୍ତୁ ବର୍ଷା ହେଉନଥିଲା। କିନ୍ତୁ ରବିବାର ଦିନ ବେଳେ ପ୍ରାୟ ଏକ ଘଣ୍ଟା ଧରି ପିପିଲିରେ ବର୍ଷା ଯେମିତି ତାଣ୍ଡବ ରଚିଛି, ଯାହାଫଳରେ ବଜାର ଘାଟ ବର୍ଷାରେ ପୁରା ବେହାଲ ହୋଇପଡ଼ିଥିଲା। ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ଯିବା ଆସିବା କରିବାରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିଛି ସମୟ ପାଇଁ ଗାଡ଼ି ଚଳାଚଳର ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନର ବର୍ଷାକୁ ଦେଖି ଚାଷୀଙ୍କ ମୁହଁରେ ଟିକେ ଉତ୍ସାହ ଦେଖିବାକୁ ମିଳିଛି। ଖାସ୍ କରି ପିପିଲିରେ ଅଧିକ ବର୍ଷା ଏବର୍ଷ ପ୍ରଥମ କରି ହେଉଥିବା କାରଣରୁ ଚାଷୀ କୂଳ ଏକ ପ୍ରକାର ଚାଷ କାର୍ଯ୍ୟରେ ତତ୍ପରତା ଦେଖାଇବା ଜଣାପଡ଼ିଛି। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.